ନିଆଯାଇପାରୁନାହିଁ। ହାଇ ଟେକ୍ନୋଲୋଜିର ଗାଡ଼ି ରହିଛି, ଯାହାକୁ ନେବା ବି ସମ୍ଭବପର ହୋଇପାରୁନାହିଁ। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ରହିଛି ଫୋର୍ଡ ଏଣ୍ଡେଭର ଗାଡ଼ି, ଯାହାକୁ ନେବା ମଧ୍ୟ କାଠିକର ପାଠ ହେଉଛି ଇଡି ଅଧିକାରୀଙ୍କ ପାଇଁକି। ଏହି ଗାଡ଼ିକୁ ନିଆଯାଇଥାନ୍ତା ଇଡି କାର୍ଯ୍ୟାଳୟ ଭୁବନେଶ୍ୱରକୁ, କିନ୍ତୁ ଗାଡ଼ିକୁ ନେବା ପ୍ରକ୍ରିୟା ମଧ୍ୟ ଏତେ ସହଜ ହେଉନାହିଁ। ହାଇ ଟେକ୍ନୋଲୋଜିର ଏ ଗାଡ଼ି ଯେଉଁ ରହିଛି, ଦାମୀ ଗାଡ଼ି ରହିଛି, ବଡ଼ ଗାଡ଼ି ରହିଛି, ତାକୁ ନେବା ପାଇଁ ମଧ୍ୟ ବର୍ତ୍ତମାନ ବହୁତ କଷ୍ଟ କରିବାକୁ ପଡ଼ୁଛି ଏବଂ ଗାଡ଼ିଟି ଉଠୁନାହିଁ ସହଜ ଭାବେ ସେହି ବଡ଼ ଗାଡ଼ି ଉପରେ। ଗାଡ଼ି ଯେବେ ବର୍ତ୍ତମାନ ଇଡି କାର୍ଯ୍ୟାଳୟ ପହଞ୍ଚି ପାରୁନାହିଁ, କ'ଣ କରାଯିବ? ରାତି ସାରା ଗାଡ଼ିକୁ ପହରା ଦିଆଯିବ କିମ୍ବା ପୋଲିସର ପହରା ରହିବ ସେ ଗାଡ଼ି ଉପରେ, ତା ଉପରେ ରହିଛି ସମସ୍ତଙ୍କ ନଜର।
हुआ कि ये गाड़ी अर्चना का है? किससे मालूम हुआ सर गाड़ी अर्चना का है?
Chassis number we match, chassis number chassis number match कर रहा है।
Sir इतना पैसा इसमें कारोबार हुआ है?
वो कमेंट नहीं कर पाएंगे, सॉरी।
अब अभी उनका ओनर को सर बुलाए हुआ है, आप ऑफिस में बुलाए थे, कुछ मिला डॉक्यूमेंट सर मिला?
नहीं, हम गाड़ी फाइंड आउट करने के लिए बुलाए थे। अभी गाड़ी मिल गई है।
सर, गाड़ी को क्यों इतना ढूंढ रहे थे ईडी, ये बड़ा सवाल है अभी सर।
अभी कमेंट नहीं कर पाएंगे, सॉरी।
सर, इसमें कुछ सुराग मिलेगा ईडी को?
देखते हैं, आगे देखते हैं फर्दर कोर्स में, ठीक है।
सर, इतने वेट काहे गाड़ी नवा पाई प्रॉब्लम सर किछि ଅଛି?
Actually, we have to seize this vehicle. We have to make some formalities. That's all.
Already that towing van is
Sir, what are the procedure? We will seize this vehicle in presence of witnesses. We have called the witnesses. They will witness the same and will take this vehicle.
What is the role of police here?
Nothing, nothing. They can provide us protection, security. That's all.
ସୌଭାଗ୍ୟ ଅଧିକ ସୂଚନା ପାଇଁ ରହିଛନ୍ତି। ସୌଭାଗ୍ୟ, ଯେଉଁ ଗାଡ଼ି ଗତକାଲି ରାତିଠୁ ଏଠି ରହିଥିଲା, ପୋଲିସ ଜାଣିବାକୁ ପାଇନଥିଲେ, ତାଙ୍କ ଅଞ୍ଚଳରେ ଗୋଟେ ଗାଡ଼ି ରହିଥିଲା। ବର୍ତ୍ତମାନ ସେ ଗାଡ଼ିକୁ ଉଠାଇବା ପାଇଁ ଇଡି ଆରମ୍ଭ କରିଛି ପ୍ରକ୍ରିୟା ଏବଂ ଗାଡ଼ିକୁ ନିଆଯାଇ ପାରୁନାହିଁ। ବର୍ତ୍ତମାନ ପୋଲିସ ତାକୁ ପହରା ଦେବ। ପୋଲିସ ଯାହାକୁ କାଲି ଅଣଦେଖା କରିଥିଲା, ବର୍ତ୍ତମାନ ତା ଉପରେ ନଜର ରଖିବ ରାତି ସାରା।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ, ସ୍ଥାନୀୟ ପୋଲିସ, ତାଙ୍କର କହିବା କଥା ହେଉଛି ଯେ ଯେହେତୁ ଗାଡ଼ିଟିକୁ ରାତି 11:30ରୁ 12ଟା ସମୟରେ ଥୁଆ ହେଇକି ଗଲା କି ରଖିଦେଇକି ହଠାତ୍ ଉଭାନ ହେଇଗଲା, ତ ସେ ବ୍ୟକ୍ତି ଜଣକ କେଉଁ ପଟେ ଯାଇଥିବ। ଏ ରାସ୍ତାରେ ରାସ୍ତାର ଚାରିପଟ ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବ ଏବଂ ବିଶେଷ କରିକି କିଏ ଗାଡ଼ି ରଖିକି ଗଲା ସେ ଚେହେରା ମଧ୍ୟ ପଦାକୁ ଆସିବାର ଆବଶ୍ୟକତା ରହିଛି। କାହିଁକି ନା ଯେତେବେଳେ ଅର୍ଚ୍ଚନା ନାଗଫାସରୁ ଗୋଟେ ଗୋଟେ କଡ଼ି ଖୋଲିବାରେ ସକ୍ଷମ ହେଉଛି ଇଡି, ସେ ଭିତରେ କିଏ ସେ ବ୍ୟକ୍ତି ଯିଏକି ପଛରେ ରହି ଗୋଟେ ବଡ଼ ଚାଲ ଖେଳୁଛି। ଏବଂ ଗୋଟେ ଯେତେବେଳେ କାଗଜଟିକୁ ଜବତ କରାଗଲା, ସେ କାଗଜରେ କ'ଣ ଏମିତି ଉଲ୍ଲେଖ କରାଯାଇଥିଲା ଯେଉଁ କାଗଜଟିକୁ ଦୁଇ ଜଣ ଅଫିସର ଦୁଇ ଦୁଇ ଥର ଦେଖିଲେ ଏବଂ ପକେଟରେ ପୂରେଇ ଦେଲେ? ତେବେ ବଡ଼ କଥା ହେଉଛି ଯେ ଗାଡ଼ିଟିକୁ ବର୍ତ୍ତମାନ ସୁଦ୍ଧା କେମିତି ନିଆଯିବ? ସାର୍, ଗାଡ଼ି କେମିତି ସାର୍ ନେବେ ଏଠୁ?
Please, please. We are calling the technical expert. They will advise us.
କେବେ ଆସିବ technical?
They are arriving soon. Arriving soon.
Sir, ଯେଉଁ କାଗଜଟିକୁ ପକେଟରେ ନେଲେ ସାର୍ କ'ଣ?
I cannot comment anything. It is received from the spot of search. I cannot comment anything.
Is there anything, sir?
Nothing else.
ଯୋଉଟା କି ଆପଣଙ୍କୁ ସହଯୋଗ କରିବ sir?
Please, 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 please. I cannot comment on this. Please.
ଖାଲି ଟିକେ କୁହନ୍ତୁ ସାର୍, ଏଠି ଯୋଉ ନାଁ ଲେଖାଯାଇଛି ବହୁତ ଜାଗାରେ, ଏଗୁଡ଼ିକ ସାର୍ କ'ଣ କିଛି ଏଭିଡେନ୍ସ କି ସାର୍?
ଆରେ କିଛି ମୁଁ କହିପାରିବିନି ଆପଣଙ୍କୁ, ପ୍ଲିଜ।
କ'ଣ ଦି ପଦ ଟିକେ କୁହନ୍ତୁ।
Nothing.
ଏପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ କିଛି
ସାର୍, ବର୍ତ୍ତମାନ ସୁଦ୍ଧା ଏ ଗାଡ଼ିକୁ ନିଆଯିବ ନା ନିଆଯିବନି ସାର୍? ଦେଖନ୍ତୁ, ବର୍ତ୍ତମାନ ଯୋଉ ଖବର ରହିଛି ଯେ କେମିତି ଗାଡ଼ିଟିକୁ ନିଆଯିବ ଏବଂ ଅଫିସରଙ୍କ କହିବା କଥା ହେଉଛି ଯେ ଟେକ୍ନିକାଲ ଟିମ୍ ସହିତ ସେ କଥାବାର୍ତ୍ତା କରୁଛନ୍ତି। ତା ମାନେ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ ଗାଡ଼ିଟିକୁ ନେବା ପାଇଁକି ଜୋର ଜବରଦସ୍ତି ହୁଏତ କାଚ ନ ଭଙ୍ଗା ଯାଇପାରେ, କାହିଁକିନା ଯେହେତୁ ଘଟଣାସ୍ଥଳରେ ଗୋଟେ ଗାଡ଼ିଟି ମିଳିଛି, ଗାଡ଼ିଟିକୁ ଭାଙ୍ଗିବା ହୁଏତ ତାଙ୍କ ପାଇଁକି ଠିକ୍ ବୋଲି ଭାବୁନଥାଇ ପାରନ୍ତି। ଟେକ୍ନିକାଲ ଟିମ୍ର ସାହାଯ୍ୟ ମଧ୍ୟ ନେଇଛନ୍ତି। ଯେହେତୁ ସମୟ ପାଖାପାଖି 12ଟା 5 ହେଲାଣି, ଲେଟ୍ ନାଇଟ୍ ହେଲାଣି, ସେଥିପାଇଁ କି କିଛି ସମୟ ପରେ ହୁଏତ ସମୟ ଲାଗୁଥାଇପାରେ। ସେମାନେ ଘଟଣାସ୍ଥଳରେ ପହଞ୍ଚିଲା ପରେ ଟେକ୍ନିକାଲ ଟିମ୍ ସାହାଯ୍ୟରେ ବା ଯଦି କୌଣସି ମାଷ୍ଟର କି ଯାହାକି ଥାଏ, ବିଭିନ୍ନ କମ୍ପାନୀ ମାନଙ୍କରେ ଗୋଟେ ମାଷ୍ଟର କି ଥାଏ, ଯାହାଦ୍ୱାରା କି ଯଦି ରାସ୍ତା ଉପରେ କୌଣସି ଗାଡ଼ିଟି ରହିଯାଇଛି ବା ଆପଣଙ୍କ ଗାଡ଼ିର ଯଦି ଚାବିଟି ହଜିଯାଇଛି, ସେହି ସମୟରେ ଯେତେବେଳେ ଆପଣ ଏମର୍ଜେନ୍ସିରେ ସେ ନମ୍ବରକୁ ଫୋନ୍ କରନ୍ତି, ଗୋଟେ ମାଷ୍ଟର କି ମଧ୍ୟ କାମ କରେ। ତ ଫୋର୍ଡ ଏଣ୍ଡେଭର ପାଖରେ ହୁଏତ ସେ ଟେକ୍ନୋଲୋଜି ଥାଇପାରେ। ସେମାନେ ଆସିକି ନିଜ ଟେକ୍ନିସିଆନଙ୍କ ଦ୍ୱାରା ୟାକୁ ମାଷ୍ଟର କିରେ ହୁଏତ ଖୋଲିପାରନ୍ତି ବା ଗାଡ଼ିଟିକୁ ବାଇ ରୋଡ଼ ମଧ୍ୟ ନେଇପାରନ୍ତି। ପୂର୍ବରୁ ଆପଣ ଦେଖିବେ, ଯେତେବେଳେ ଅର୍ଚ୍ଚନାଙ୍କର ସେଇ ଅଟୋମେଟିକ୍ ଗାଡ଼ିଟି ମିଳିଥିଲା, ମହିନ୍ଦ୍ରା ଥର୍ ମିଳିଥିଲା, ଯେହେତୁ ତାର ଚାବି ସେମାନଙ୍କ ପାଖରେ ଥିଲା, ତ ତାକୁ ସେମାନେ ନିଜ ହେଫାଜତକୁ ନେବାକୁ ସହଜ କରିଥିଲେ ବା ସହଜରେ ନେଇକି ପହଞ୍ଚିଥିଲେ। ତେବେ ଏବେ ନିଶ୍ଚିତ ଭାବରେ ଗୋଟେ କଷ୍ଟକର କଥା ଯେ ଏତେ ବଡ଼ ଗାଡ଼ିକୁ କେମିତି ନେଇକି ଯିବେ, ଟିମ୍ କେମିତି ନେଇକି ଯିବ, ତାହା ଗୋଟେ ବଡ଼ କଥା।
ତେବେ ନିଶ୍ଚିତ ଭାବରେ ଗାଡ଼ିକୁ ଆଜି ହେଫାଜତକୁ ନେବ ଇଡିର ଅଫିସର ମାନେ, ତାକୁ ହେଫାଜତକୁ ନେବେ, କାରଣ ଗାଡ଼ି ଗୋଟେ ବଳିଷ୍ଠ ପ୍ରମାଣ। ଏବଂ ଏଇ ଯେଉଁ ଜିନିଷ ସବୁ ସିଜ୍ କରାଯାଉଛି, ଯଦି ଦେଖିବା ତାଙ୍କ ଘର, ଯେ ଘରର ଚିତ୍ର ଯେତେବେଳେ ପ୍ରଥମେ ପ୍ରଥମେ ପଦାକୁ ଆସିଥିଲା, ଯାହାକି ଗୋଟେ ବିଳାସମୟ ଘର, ଗୋଟେ ତାଜମହଲ ଭଳି ଘର, ବା ଯଦି ଦେଖିବା ବଡ଼ ବଡ଼ ଫିଲ୍ମ ଷ୍ଟାର, ବଲିଉଡର ଷ୍ଟାରମାନଙ୍କ ଭଳି ତାଙ୍କ ଘର ହେଇଥିଲା। ତ ଘର ଭିତରେ ଯେଉଁ ଜିନିଷ ଗୁଡ଼ିକ ଲାଗେ, ସେଗୁଡ଼ା ମଧ୍ୟ କୁହାଯାଉଛି ସେଗୁଡ଼ିକ ସବୁ ବାହାରୁ ଆସିଥିଲା, ସେଗୁଡ଼ା ସବୁ ଯାହାକି କୁହାଯାଉଛି ଭାରତ ବାହାରର ଜିନିଷ। ତ ସେସବୁ ଜିନିଷର ବିଲ୍ ନ ଦେଖାଇ ପାରିବେ, ସେଗୁଡ଼ିକ ବି କ୍ୟାସ୍ କିଣା ହେଇଥିଲା। ଯାହାକି ଇଡିର କହିବା କଥା ହେଉଛି, ଯେଉଁ ସବୁ ଟିକିନିକି ଜିନିଷ ତାଙ୍କ ଘରେ ରହିଥିଲା, ସବୁ ଜିନିଷକୁ ବର୍ତ୍ତମାନ ସୁଦ୍ଧା ତାଲିକା ରଖାଯିବ। ସବୁ ଜିନିଷକୁ ତାଲିକା ରଖାଯାଇଛି ମଧ୍ୟ। ଯେଉଁଗୁଡ଼ିକର ବିଲ୍ ଦେଇପାରିବେ ନାହିଁ କିମ୍ବା ସେଗୁଡ଼ିକର ସଠିକ୍ ବିଲ୍ ଦେଖାଇ ପାରିବେ ନାହିଁ ବା ତା ଆର୍ଥିକ କାରବାର କଥା କହିପାରିବେ ନାହିଁ, ସେଗୁଡ଼ିକ ମଧ୍ୟ ସବୁ ସିଜ୍ କରାଯିବ। ତ ଖୁବ୍ ଶୀଘ୍ର ଅର୍ଚ୍ଚନାଙ୍କ ଘର ଉପରେ ମଧ୍ୟ ଇଡିର ନଜର ରହିଛି। ସେ ଘର ଭିତରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, କିଏ ସେ ଘରର କାମ ନେଇଥିଲେ, କିଏ ଇଣ୍ଟେରିୟର ଡିଜାଇନ୍ କରିଥିଲେ, କିଏ କାର୍ପେଟ୍ ପକାଇଥିଲେ, କିଏ ଫର୍ଣ୍ଣିଚର ଲଗାଇଥିଲେ, କିଏ ସମସ୍ତ ପ୍ରକାରର ଘରକୁ ସଜ୍ଜିତ କରିଥିଲେ, ଏଥିରେ କିଏ କାମ କରୁଥିଲା, ଏଥିରେ କାହା ଟଙ୍କା ଲାଗିଛି ଏବଂ କେଉଁମାନେ କେବେ କେତେ ଟଙ୍କା ଦେଇଛନ୍ତି, କେଉଁ ବାବଦକୁ ଦେଇଛନ୍ତି, ଅର୍ଚ୍ଚନା ସେମାନେ ଟଙ୍କା ପଛରେ ଫେରେଇଛନ୍ତି ତ, ସେଭଳି ପ୍ରଶ୍ନ ମଧ୍ୟ ଉଠିଛି। କାହିଁକି ନା କୁହାଯାଉଛି ଯେ ଏ ଯେଉଁ ଲେଡି ବ୍ଲାକମେଲର ହନି ଟ୍ରାପ୍ର କଥା ଆସିଛି, ପଦାକୁ ଆସିଛି। ହନି ଟ୍ରାପ୍କୁ ବାଦ ଦେଲେ ଏମାନେ ବିଭିନ୍ନ ସମୟରେ ଏକ୍ସଟୋର୍ସନର କଥା ଆସିଛି, ମାନବ ଚାଲାଣର କଥା ମଧ୍ୟ ଆସିଛି। ତ ଏଥିରେ ଯେଉଁ ଟଙ୍କା କାରବାର, ଟଙ୍କା ନେଣଦେଣ କରାଯାଇଛି, ସେଥିରେ କ'ଣ ପ୍ରମାଣ ତାଙ୍କ ପାଖରେ ରହିଛି ଏବଂ ଏତେ ବଡ଼ ଘର ଯେଉଁ କରାଯାଇଥିଲା, ଜାଗା କିଏ କିଣିଥିଲା ଏବଂ ସେ ଯେଉଁ ପ୍ଲଟ୍ଟି ଥିଲା, ପ୍ଲଟ୍ର ଅଧା ଭାଗରେ ଖଗେଶ୍ୱର ପାତ୍ର ମଧ୍ୟ ଘର କରୁଥିଲେ। ତ ଗୋଟିଏ ପ୍ଲଟ୍କୁ ଦୁଇଟା କରାଯାଇଥିଲା କି ଏକା ଦିନ ସେଟା ତାକୁ କୁହାଯାଉଛି ଯେ ଗୋଟିଏ ଦିନରେ ସେ ଦୁଇଟି ପ୍ଲଟ୍କୁ ରେଜିଷ୍ଟ୍ରେସନ କରାଯାଇଥିଲା। ଏମାନେ ସେକେଣ୍ଡ ହ୍ୟାଣ୍ଡ କାର୍ଡ ବିଜନେସ୍ କରିକି ଏତେ ଟଙ୍କା କେମିତି କମେଇଲେ, ଯାହା ଇଡିର ମଧ୍ୟ ହୋସ୍ ଉଡ଼େଇ ଦେଇଛି। ଇଡି ମଧ୍ୟ ସେବେଠୁ ଧୀରେ ଇଡି ଯଦି ପ୍ରୋସିଜର ତାଙ୍କର ରହିଛି, ପ୍ରୋସିଜରକୁ ଫଲୋ କରୁଛନ୍ତି, ତେବେ ନିଶ୍ଚିତ ପାଖରେ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ, ଯେହେତୁ ଇନଭେଷ୍ଟିଗେସନ ଚାଲିଛି ବା ତଦନ୍ତ ପ୍ରକ୍ରିୟା ଯେହେତୁ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ଇଡି ସେସବୁ ତଥ୍ୟ ଗଣମାଧ୍ୟମକୁ ଆଣିବା ପାଇଁ ଚାହୁଁନି, ଗଣମାଧ୍ୟମକୁ ଟିକେ ଦୂରରେ ରଖୁଛି, ତାହା ସତ। କିନ୍ତୁ ୟାର ଭିତରେ ଗୋଟେ କଥା କୁହାଯାଇପାରିବ, ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ହାତେଇବାରେ ମଧ୍ୟ ଇଡି ସଫଳ ହେଇଛି ବୋଲି କୁହାଯାଇପାରିବ।